ଜୁହାର। ଆଜି ଆମର ମହଁନୀ ଲହ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫୁ ଭାବର ଭେଟରେ କୁନୁଆ ହିସାବରେ ଆମେ ପାଇଛୁଁ ଡକ୍ଟର ସୁମନ୍ତ କୁମାର ପାଢ଼ୀ। ତ ଏକ ଧାରରେ ସେ ଡକ୍ଟରୀ କାମ କରବାର୍ ସଙ୍ଗେ ସଙ୍ଗେ ତାକର ସାହିତ୍ୟ କ୍ଷେତ୍ରରେ ବି କଲମ ଚଲାଉଛନ୍। କବି, ଲେଖକ, ଗାଳ୍ପିକ ଆରୁ ତାକର୍ ଠାନୁ ଯେନ୍ ପ୍ରେମ ରସ ଭରା କବିତା ସଂକଳନ ଆମେ ଦେଖବାର୍ ଲାଗି ପାଇଛୁଁ, ସେ କବିତା ସଂକଳନର ସେ ହଉଛନ୍ ସ୍ରଷ୍ଟା। ସେ କବିତା ସଂକଳନର ନାଁ ଦିଆହେଇଛେ ନେପଥ୍ୟ ନାୟିକା। ତ ଆସୁନ୍, ଆପଣମାନଙ୍କୁ ଆଜି ଆମେ ଆମର୍ ମହଁନୀ ଲହ ୟୁଟ୍ୟୁବ୍ ଚ୍ୟାନେଲ୍ ଥି କବି, ଲେଖକ, ଗାଳ୍ପିକ ଡକ୍ଟର ସୁମନ୍ତ କୁମାର ପାଢ଼ୀଙ୍କ ଠାନୁ ତାଙ୍କର ବିଷୟରେ ଜାନ୍ମା, ଭଲ୍ ମନ୍ଦ ଶୁନ୍ମା, ଆମର୍ ପାଠକମାନଙ୍କୁ କେନ୍ଟା ସେ ଆମକୁ ଶୁନାବେ ଯେ। ଜୁହାର, ଶୁଭ ଦିନ। ଇହାଦେ ମୁଇଁ ଡକ୍ଟର ସୁମନ୍ତ କୁମାର ପାଢ଼ୀକେ ଅନୁରୋଧ କର୍ମି ଯେ ତାଙ୍କର ବିଷୟରେ ଆମକୁ ଦୁଇ ପଦ ଶୁନାବେ। ଆମର ମହଁନୀ ଲହ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ତମକୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣେଇକିରି ଆଜିର ଇ ଭାବର ଭେଟ କାର୍ଯ୍ୟକ୍ରମ ଥି ସ୍ୱାଗତ ଜଣାଉଛୁ। ତ ତମର ବିଷୟରେ ଟିକେ କହିକିରି ଆମକୁ ଆଗକେ ତମର ସାହିତ୍ୟ ଜୀବନ ଉପରେ କିଛି କିଛି ଆମେ ଜାନବାକେ ଚାହୁଁଛୁ।
ନମସ୍କାର। ଆଉ ଇ ମହଁନୀ ଲହ ଚ୍ୟାନେଲ୍ର ସମସ୍ତଙ୍କୁ ମୋର ଶୁଭକାମନା। ଭାବର ଭେଟତି ଅତିଥି ହିସାବରେ ଡାକିକରି ମୋତେ ଖାଲି ମୋତେ ସମ୍ମାନ ନି ଦେଇ ମୁଇଁ ବହୁତ ଧନ୍ୟବାଦ ମନେ କରୁଛେ ସେଥିର୍ଲାଗି। ଆଉ ମହଁନୀ ଲହ ଆଉ ଆମର ଆଶୁତୋଷ ଠାକୁର କାକାକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ।
ଯେନ୍ ଭିଡ଼ଭାଡ଼ ଦୁନିଆ ଭିତରେ ସମୟ ବାହାର କରିକିରି କେନ୍ତାକିରି ଆପଣଙ୍କର ଇ କଲମକେ ଆପଣ ଚଲଉଛନ୍, ରୋଗୀମାନଙ୍କୁ ସେବା କରବାର୍ ସଙ୍ଗେ ସଙ୍ଗେ ଏନ୍ତା ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରୁ ସମୟ ବାହାର କରିକିରି ସାହିତ୍ୟ କ୍ଷେତ୍ରରେ କେନ୍ତାକିରି କଲମ ଚଲଉଛନ୍, ଆରୁ କେନ୍ ବିଷୟ ଉପରେ ଆପଣଙ୍କର ରୁଚି ଅଛେ, ଆରୁ ଜୁଆନ ପିଢ଼ିକେ ଇହାଦେ ଯେନ୍ ଲେଖକ, କବି, ଗାଳ୍ପିକ ମାନେ ବାହାରିଛନ୍, ଆପଣଙ୍କ ଠାଣୁ କାଣା ସେମାନେ ଚାହିଁବେ, କେନ୍ଟା ଶୁନାବେ, ସେଟା ଆମକୁ କହିକି ଟିକେ ଶୁନୁ। ତାର୍ ପରେ ପରେ ଆପଣଙ୍କ ଠାନୁ କବିତା ହଉ କି କଥାନି ହଉ, ନେପଥ୍ୟ ନାୟିକା ଯେନ୍ ପ୍ରେମ ରସ ଭରା କବିତା ସଂକଳନ ଆପଣଙ୍କର ଅଛେ, ସେତାର ଉପରେ ଆମର୍ ମହନୀର ଦର୍ଶକମାନଙ୍କୁ ଯେନ୍ଟା ହଉ ମଧୁର ସୁରେ ଗୋଟେ ଶୁନାବେ ବୋଲିକିରି ଆମର୍ ଆଶ। ତ ଆପଣଙ୍କ ଠାନୁ ଇହାଦେ ଆମେ ଯେନ୍ଟା ଶୁଣବାକେ ଚାହୁଁଛୁ, ଶୁଣୁ।
ଧନ୍ୟବାଦ। ପହଲା ତ ମୁଇଁ ଛୋଟ ଦିନୁ 4-5 କ୍ଲାସ୍ ପଢ଼ଲା ବେଲେ ଟିକେ ଟିକେ ଲେଖୁଥିଲି। ଘରର ପ୍ରେରଣା ଆଉ ତାଙ୍କର ଇନ୍ସପିରେସନ୍ ପାଇଲା ପରେ ଧୀରେ ଧୀରେ ଲେଖବାକେ ଆଉ ଟିକେ ଟିକେ ଭଲ୍ ଲାଗ୍ଲା। ଆଉ ତାପରେ ଯେତେବେଳେ +2 ପଢ଼ିଲି ବି ଲେଖୁଥିଲି। ଫାଷ୍ଟ ଫାଷ୍ଟ ପ୍ରେମ କବିତା ବି ଲେଖୁଥିଲି, ଭଜନ ବି ଲେଖୁଥିଲି। ସାଙ୍ଗସାଥି ସମସ୍ତେ ଆଉ ଟିକେ ପ୍ରେରଣା ଦେଲେ, ଧୀରେ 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 ଲେଖ୍ଲି। କାଏଁଥିର୍ ଲାଗି ଲେଖ୍ସି ବୋଲି ଯଦି କିଏ ପଚାରବ ବେଲେ ସେଟା ଆମର ଗୋଟେ ମେଡ଼ିକାଲରେ ଗୋଟେ ରୋଗଟେ ଅଛି, କ୍ଲେପ୍ଟୋମାନିଆ ବୋଲି। ସେଟା କାଣା ହେସି, ମନ ଭିତରୁ ଗୋଟେ ଅର୍ଜଟେ ଆସି, ଇଚ୍ଛାଟେ ଆସି ଯେ କିଛି ଗୋଟେ ଛୋଟ ଛୋଟ ଜିନିଷ୍ ଚୁରେଇ ନେମି। ସେଟା ନିଜର ବେନିଫିଟ୍ ଲାଗି ନିସେ କି ନିଜର ଫାଇଦା ଲାଗି ନିସେ, ପେନ୍ର ଖାପନିଟେ ହେଲା, ଏଇଟା ହେଲା, ସେଟା ତାର୍ ମନ ଭିତରୁ ଗୋଟେ ଆସେ ସେ ରୋଗଟା। ସେନ୍ତା ମୁଇଁ ବି କାଏଁଥିରେ ଲେଖ୍ସି ବୋଇଲେ ମୁଇଁ ବି ନି ଜାଣି। ମୁଇଁ କେବେ ନିଜକେ ଗୋଟେ ଫେମସ୍ କବି ହେବା ଲାଗି ନି ଭାବବାର୍ ତେଲ୍ କି ଗୋଟେ ଗାଳ୍ପିକ ହେମି ବୋଲି ନି ଭାବବାର୍। ବାସ୍ ମୋତେ ଖୁସି ଲାଗ୍ସି, ମୁଇଁ ଲେଖ୍ସି। ଆଉ ସ୍ପେସିଫିକାଲି କେନ୍ ଉପରେ ଲେଖ୍ସନ୍ ବୋଇଲେ ହେଟା ବି କହି ନି ପାରେ ମୁଇଁ। ଲେଖାଟା ତ ଗୋଟେ ସମାଜର ଗୋଟେ ପ୍ରତିଫଳନ ତ ମୁଇଁ ପ୍ରେମ କବିତା ଲେଖ୍ବାର୍ ସାଙ୍ଗେ ସମାଜର ଉପରେ ବି କିଛି ଯେନ୍ଟା ଦେଖ୍ଲି ମୁଇଁ ସେଟା ଲେଖ୍ସି। ଆଉ ପ୍ରାୟ ଗପ ମୋର୍ ଯେନ୍ଟା ଥିସି, ରୋଗୀ ସେବା କଲାବେଳେ ତାଙ୍କର୍ ଯେନ୍ ଦୁଃଖ ଅଛେ ଭିତରେ, ସେଟାକେ କେତେବେଳେ ମୋର୍ ମସ୍ତିଷ୍କ ତାର୍ ଛାପ ଉତରେଇଥିସି, ଆଉ କେତେବେଳେ ସେଟା ଗପ ହେଇକରି ବାହାରି ଆସେ ମୋର୍। ଆଉ ମୋର୍
ଯାହା ବି ହଉ, ରୋଗୀମାନଙ୍କର ସେବା ଉପରେ ମନୋନିବେଶ କଲା ଭିତରେ ତାକର୍ ଠାନୁ ଯେନ୍ ଦୁଃଖ ଦର୍ଦର କଥାକେ କବିତା କଥାନି ହଉ କି ସ୍କେଚ୍ ବୋଲୁଛନ୍ ଇହାଦେ, ସେଥି ଯେନ୍ ସୁମନ୍ତ କୁମାର ପାଢ଼ୀ ପରସି ଦେଇଛନ୍, ତାଙ୍କୁ ଇ ମହତ୍ କାମ ଲାଗି ଆମେ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମହଁନୀ ଲହ ଆଡ଼ୁ ଫେର୍ ଥରେ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାଉଛୁଁ। ତ ଇହାଦେ ଆର୍ ଗୁଟେ ଜିନିଷ୍ ଆମେ ତାକର୍ନୁ ଜାନ୍ବାକେ ଚାହେମା ଯେ ଇହାଦେ ଯେ ନୂଆ ଜୁଆନ ପିଢ଼ିର୍ କବି, ଲେଖକ ଆର୍ ଯେନ୍ ଗାଳ୍ପିକ ମାନେ ବାହାରିଛନ୍, ତାଙ୍କୁ କାଣା ପ୍ରେରଣା ଦେବେ କି କେନ୍ ବିଷୟ କହିବେ ଯେନ୍ଟାକି ଇହାଦେ ଆମର୍ ସମାଜକେ ଜରୁରୀ ଅଛେ, ସେ ବିଷୟରେ ପଦେ ଆପଣଙ୍କ ଠାନୁ ଆମେ ଆଜି ଶୁଣବାକେ ଚାହୁଁଛୁଁ। କାଏଁଥିର୍ ଲାଗି କି ଇହାଦର ମହରଗର ସମୟା ଭିତରେ କାହାରି ଠାନେ ବି ଏନ୍ତା ଲୋକର ଦୁଃଖ ଦରଦ ବୁଝବାର୍ ଲାଗି, ସମାଜକେ ଏନ୍ତା ଦିଗ୍ଦର୍ଶନ ଦେବାର୍ ଲାଗି ସମୟା ନିନ। ଫିର୍ ବି ଇହାଦେ କବି କଳାକାରମାନେ ତାକର ସମୟା ବାହାର କରିକିରି ସମାଜକେ ଯେନ୍ ସଚେତନ ବାର୍ତ୍ତା ଦଉଛନ୍, ସେଥିର୍ଲାଗି ସବୁ କବି କଳାକାର କୁଲକେ ଧନ୍ୟବାଦ ଆର୍ ଶୁଭେଚ୍ଛା ଜଣାବାର ସାଙ୍ଗେ ସାଙ୍ଗେ କବି ଡକ୍ଟର ଗାଳ୍ପିକ ଡକ୍ଟର ସୁମନ୍ତ କୁମାର ପାଢ଼ୀର ମୁହଁନୁ ଆମେ କାଣା ଶୁଣିବା ଲାଗି ଚାହୁଁଛୁ, ଆସୁନ୍ ଶୁଣମା।
ଧନ୍ୟବାଦ। ଆଜିକାଲି ଯୁବପିଢ଼ିମାନେ ବହୁତ ବଢ଼ିଆ ଲେଖୁଛନ୍, ବହୁତ ସୁନ୍ଦର ଲେଖୁଛନ୍। ତାର ସବୁଠାନୁ ଜ୍ୱଳନ୍ତ ଉଦାହରଣ ହେଲା ନିଜେ ଆଶୁତୋଷ ଠାକୁର। ସେ ଆମର୍ ମଣ୍ଡଳ ଗାଁର ଗୋଟେ ଧ୍ରୁବ ତାରା। ମଣ୍ଡଳ ଗାଁରେ ତ ବହୁତ ଅଛନ୍, ଯେନ୍ତା କି ଆକାଶରେ ବହୁତ ନକ୍ଷତ୍ର ଅଛନ୍, କିନ୍ତୁ ଧ୍ରୁବ ତାରା ଯେନ୍ତା ଗୋଟେ ସ୍ପେସିଫିକ୍ ଆଉ ସ୍ପେସିଆଲ, ସମସ୍ତଙ୍କୁ ଗୋଟେ ଦିଗ ଦେଖାସି, ସେ ବି ହେନ୍ତା ଗୋଟେ ଉଜ୍ଜଳତମ ତାରକା। ଆମର ଗୋଟେ କବି ସମାଜସେବୀ ହିସାବରେ ବହୁତ ନାଁ କମେଇଛନ୍ ଆଉ ଆଗକେ ବି ବହୁତ କମଉନ୍ ବୋଲି ମୁଇଁ ଭଗବାନ ଠାନେ କାମନା କରୁଛେଁ। ସେ ଆମର୍ ମଣ୍ଡଳର ଗୋଟେ ଧ୍ରୁବତାରା ସଦୃଶ। ଆମର୍ ମଣ୍ଡଳର ନାଁ ଆଗକେ ବହୁତ ଉଚ୍ଚା ହେବା। ଆଉ ବାକି କବି ଲେଖକ ଯେନ୍ ଯୁବକମାନେ ଅଛନ୍, ମୁଇଁ କହେମି କି କିଛି ବି ଯିଏ ଲେଖ୍ଲାଟା ସେଟା ଗୋଟେ ବି ସାହିତ୍ୟ, ବିଜ୍ଞାନ ବି ଗୋଟେ ସାହିତ୍ୟ, ଭୂଗୋଳ ବି ଗୋଟେ ସାହିତ୍ୟ, ଗୋଟେ ଲେଖବାର୍ ଶୈଳୀଟା ହେଲା ସାହିତ୍ୟ। ତ ଯାହା ବି ଲେଖୁଛନ୍ ଲେଖି ଚାଲୁନ୍, ଭୁଲ ଖରାପ ଭଲ୍ ଲେଖା ଖରାପ ଲେଖା କିଛି ନିନ। ଯାହାର ଯେନ୍ଟା ଇଚ୍ଛା ହେଲା ପଢ଼ବା। ଗୋଟେ ଆପଣ ମୁଭି ଦେଖିଥିବେ, କାହାକେ ରିସେଣ୍ଟଲି ଚାଲିছে ଯେନ୍ଟା ପଠାନ ମୁଭି, କାହାକେ ଭଲ୍ ଲାଗୁଛେ, କାହାକେ ଖରାପ ଲାଗୁଛେ। ସମସ୍ତଙ୍କ ରୁଚି ଅଲଗା ଅଲଗା, କାହାକେ କେନ୍ଟା ଭଲ୍ ଲାଗ୍ବା, କାହାକେ କେନ୍ଟା ଖରାପ ଲାଗ୍ବା। ତ କିଛି ଭଲ୍ ନିନ, କିଛି ଖରାପ ନିନ, ମୋର୍ ହିସାବେ, ମୋର୍ ମନ୍ତବ୍ୟ ଏଇଟା। ଆଉ ମୋର ଲେଖା ଯେନ୍ଟା ଗୋଟେ କବିତା ସଂକଳନ ବାହାରିଛେ ଗଲା ବର୍ଷ, ନେପଥ୍ୟ ନାୟିକା।
ଆମର୍ ମହଁନୀ ଲହ ଚ୍ୟାନେଲ୍କେ ଭେଟି ଦେଇଛନ୍ ଡକ୍ଟର ସୁମନ୍ତ କୁମାର ପାଢ଼ୀ। ଇଥିର ସେ ହଉଛନ୍ ସ୍ରଷ୍ଟା, ନେପଥ୍ୟ ନାୟିକା ଡକ୍ଟର ସୁମନ୍ତ କୁମାର ପାଢ଼ୀ। ଇଟା ଆମର୍ ହିସାବେ ଗୁଟେ ପ୍ରେମ ରସ ଭରା କବିତା ସଂକଳନ ବୋଲିକିରି ଆମେ କହୁଛୁଁ, କିନ୍ତୁ ଡକ୍ଟର ସୁମନ୍ତ କୁମାର ପାଢ଼ୀ କାଣା କହିବେ ନେପଥ୍ୟ ନାୟିକା ବାବଦରେ ଆରୁ ଆମର ମହଁନୀ ଲହର ଦର୍ଶକମାନଙ୍କୁ କାଣା ଶୁଣାବେ ଯେ, ଆସୁନ୍ ତାକର ମୁହଁନୁ ଆମେ ଶୁଣମା। ଡକ୍ଟର ସୁମନ୍ତ କୁମାର ପାଢ଼ୀ ମଣ୍ଡଳ।
ନମସ୍କାର। ଏଇଟା ମୋର ନେପଥ୍ୟ ନାୟିକା ମୋର ପ୍ରଥମ କବିତା ସଂକଳନ ଏ। ଏଇଟା ଇଙ୍ଗଡ୍ୟୁ ପବ୍ଲିକେସନରୁ ପ୍ରକାଶ ପାଇଥିଲା। ଏଥିରେ 94ଟା କବିତା ଅଛି। ହଁ, ଆପଣମାନେ କହିପାରନ୍ ଏଇଟା ଗୋଟେ ପ୍ରେମ କବିତା ଗ୍ରନ୍ଥ ବୋଲିକରି, କିନ୍ତୁ ଏଟାର ଭିତରେ ପଢ଼ିଲେ ଆପଣ ଜାଣିବେ ଯେ ପ୍ରେମ ତ ଅଛି, ପ୍ରେମ ସହିତ ପ୍ରକୃତି ସହିତ ତା ସହିତ ସମାଜ ଉପରେ ଯେନ୍ଟା ଅଛି ସେଟାକୁ ବି ତୁଳନାତ୍ମକ ହିସାବରେ ମୁଇଁ ଲେଖବାକେ ଚେଷ୍ଟା କରିଛେଁ। ବାକି ପଢ଼ଲା ପରେ ଆପଣମାନେ କହିପାରିବେ ଆପଣ କିଏ କେତେ ଗ୍ରହଣ କରିପାରୁଛନ୍ ଆଉ ପାଠକୀୟତା କେତେ ହେଇପାରୁଛେ। ମୋର ଏଇଟା ମୁଇଁ 500ଟା କପି ଫାଷ୍ଟ ବାହାର କରିଥିଲି, ସବୁ ସରିଗଲା ପରେ ଫେର୍ ସେକେଣ୍ଡ ଏଡ଼ିସନ୍ରେ 200 କପି ବାହାର କରିଥିଲି। ଆଉ ବହୁତ ନିଜକେ ମୋତେ ସନ୍ତୁଷ୍ଟ ଦେଇଛେ ଯେ ପାଠକୀୟ ମହଲରେ ମୁଇଁ କହିପାରମି ଯେ ଗୋଟେ ଆଦୃତ ହେଇପାରିଛେ, ଯେହେତୁ 650 ପ୍ଲସ୍ କପି ମୋର ଅଲରେଡ଼ି ବିକ୍ରି ହେଇସାରିଛେ। ସେଥିର୍ଲାଗି ମୁଇଁ ଗର୍ବ ତ କରିନିପାରେ, କିନ୍ତୁ ଖୁସି ବ୍ୟକ୍ତ କରିପାରେ, ନିଜକେ ବହୁତ ଖୁସି ଲାଗ୍ସି। ସେଥିର୍ଲାଗି ମୁଇଁ ଏଥିରେ ଦୁଇଟା କବିତା ଆଜି ପଢ଼େଇ କରି ଶୁଣାମି। ମୋର ବହୁତ ଜଲ୍ଦି ଆଉ ଦୁଇଟା କବିତା ଗ୍ରନ୍ଥ ଆସୁଛେ, ଗୋଟେ ହିନ୍ଦୀ ଆଉ ଗୋଟେ ଓଡ଼ିଆ, ସେଟା ବହୁତ ଜଲ୍ଦି ପ୍ରକାଶ ପାଇବାକେ ଯାଉଛେ। ଆଉ ମୁଇଁ ଏଥିରୁ ଗୋଟେ ଫାଷ୍ଟ କବିତା ଯେନ୍ଟା ଅଛେ ସେଟା ମୁଁ ପଢ଼ିକରି ଶୁଣଉଛେ। ହଁ, ନେପଥ୍ୟ ନାୟିକାରୁ ଗୋଟେ କବିତା, ପ୍ରଥମ କବିତା ଯେନ୍ଟା ଅଛି ନେପଥ୍ୟ ନାୟିକା ଏକା ତାର ନାଁ। ମୋ ମନର ମାନସୀ ସ୍ୱପ୍ନର ନାୟିକା, କେହି ଜାଣୁ ବା ନ ଜାଣୁ, କିଏ ତୋତେ ଶୁଣୁ ବା ନ ଶୁଣୁ, ତୁ ହିଁ ମୋ ନେପଥ୍ୟ ନାୟିକା, ଯାହାକୁ ମୁଁ ଭଲ ପାଏ ନିଜଠୁ ଅଧିକା। ଚନ୍ଦ୍ର ଯେମିତି ଆଲୋକହୀନ, ସୂର୍ଯ୍ୟ ତାର ତେଜର କାରଣ, ଚନ୍ଦ୍ର ଯେମିତି ଆଲୋକହୀନ, ସୂର୍ଯ୍ୟ ତାର ତେଜର କାରଣ, ମୂର୍ତ୍ତି ଯେମିତି ପଥର ସମାନ, ଶିଳ୍ପୀ ସିନା ତାକୁ ଦିଏ ଜୀବନ, ତୁ ସେମିତି ମୋ ମନର ଭାବନା, ଜୀବନ ଜିଇଁବାର ଅନନ୍ୟ ପ୍ରେରଣା, ମୋ ଯଜ୍ଞ ଅନଳର ମନ୍ତ୍ର ଉପାସନା, ମୋ ଅସ୍ତିତ୍ୱର ବାସ୍ତବତା ଆଉ କଳ୍ପନା, ଇହକାଳ ପରକାଳ ପାଇଁ ଏକମାତ୍ର ପ୍ରେମିକା, ମୋ ନୈସର୍ଗିକ ସୁଖ ଶାନ୍ତିର ନେପଥ୍ୟ ନାୟିକା। ମୋ ହୃଦ ଚନ୍ଦ୍ରମାର କଳଙ୍କ ତୁ, ମୋ ମନ ଅଗଣାର ତୁଳସୀ ତୁ, ତୁ ହିଁ ମୋ କବିତା ଜୀବନ ଜୀବିକା, ମୋ ଉଦ୍ଦେଶ୍ୟହୀନ ଶରୀରର ଆଶା ସଞ୍ଜୀବନୀ ନେପଥ୍ୟ ନାୟିକା।
ଆଜି।